ଭୁଲ କାହାର? ସୋନାଲି ଗୋଟେ ବଡ଼ ମଧ୍ୟବର୍ତ୍ତୀ ଶ୍ରେଣୀ ପରିବାରର ଝିଅ। ସେ +2 ସେକେଣ୍ଡ ବର୍ଷ ପଢ଼େ। ତାକୁ ପଢ଼ା ସହ ବଗିଚା କାମ ହେଉ କି କୌଣସି କଲେଜର ଫଙ୍କସନ୍, ସେ ସବୁବେଳେ ଆଗରେ ଠିଆ ହୁଏ ଏବଂ ପିଲାଙ୍କୁ ମଧ୍ୟ ଏଇଭଳିଆ କାମ ପାଇଁ ଉତ୍ସାହିତ କରେ। ତେଣୁ ସେ କ୍ଲାସରେ ସବୁ ପୁଅ ଝିଅ ସହ ସାଙ୍ଗ ହୁଏ। ସେଇ ପୁଅଙ୍କ ଭିତରେ ରାଜୀବ ବୋଲି ଗୋଟେ ପୁଅ ଥିଲା। ସେ ମଧ୍ୟବିତ୍ତ ଶ୍ରେଣୀ ପରିବାରରୁ ଆସିଥିଲା। ସେ ସୋନାଲିକୁ ମନେ ମନେ ଭଲ ପାଏ, ହେଲେ କହିପାରେ ନା। ସେମିତି ଅନ୍ୟ ଏକ ବାହାରର ପୁଅ ଦେବା ମଧ୍ୟ ସୋନାଲି ପସନ୍ଦ କରେ। ସେ ରାଜୀବକୁ କୁହେ, ମୁଁ ସେ ଝିଅକୁ ପସନ୍ଦ କରେ, ତାକୁ ଟିକେ କହିଦେବ କି? ରାଜୀବ ଭାବେ, ମୁଁ ଯାହାକୁ ଭଲ ପାଏ କହିପାରୁନି, ଇଏ ବାହାରରୁ ଆସି ତାକୁ ମୋଠୁ ନେଇଯିବ, ଏହା କେବେ ହେବନି କହି ସେ ଦେବାକୁ କୁହେ, ନାହିଁ, ସେ ଅନ୍ୟ କାହାକୁ ଭଲ ପାଉଛି। ଦେବା ଏହା ଶୁଣି ଚାରିଆଡ଼େ ଏହି କଥାକୁ କହି ବୁଲିଲା ଯେ ସୋନାଲି କାହାକୁ ଭଲ ପାଉଛି ବୋଲି। ଏଇ କଥା ଧୀରେ ଧୀରେ ସୋନାଲି ପରିବାର କାନରେ ପଡ଼ିଲା। ସେମାନେ ସୋନାଲିକୁ ବହୁତ ଶୁଣେଇଲେ ଏବଂ ପଢ଼ା କଲେଜ ଯିବାର ବନ୍ଦ କରିଦେଲେ। ସୋନାଲି ପାଇଁ ଏକ ବିବାହ ପ୍ରସ୍ତାବ ଖୋଜା ଚାଲିଲା। ଏହି ଭିତରେ ଅଶୋକ ନାମକ ପୁଅ ସହ ସୋନାଲି ବାହାଘର ଠିକ୍ ହୋଇଗଲା। ସୋନାଲି ବହୁତ କାନ୍ଦି ପକାଇଲା, କାହିଁକିନା ତାର ସ୍ୱପ୍ନ ଥିଲା ସେ ଗୋଟେ ଜୀବନରେ କିଛି କରିବ। କରିବା ସ୍ୱପ୍ନ ନେଇ ସେ ପଢ଼ୁଥିଲା। ବିନା ଦୋଷରେ ତା ପରିବାର ଲୋକ ତାର ବାହାଘର ଠିକ୍ କରିଦେଲେ, ପୁଣି ଗୋଟେ ଏମିତି ମଣିଷ ଯେ ବହୁତ କମ୍ ପାଠ ପଢ଼ିଛି ଆଉ କ'ଣ କାମ କରନ୍ତି କେହି ଜାଣନ୍ତିନି।
ଏମିତି ନିର୍ବନ୍ଧ ତାରିଖ ଧାର୍ଯ୍ୟ ହୋଇଗଲା। ସୋନାଲି ବହୁତ କାନ୍ଦୁଥାଏ ଖାଲି। ଭଗବାନ ବୋଧେ ତା ଦୁଃଖ ଦେଖିପାରିଲେନି କି ଆଗକୁ ଆହୁରି କଷ୍ଟ ଦେବାକୁ ଅଛି। ନିର୍ବନ୍ଧର ଠିକ୍ ପୂର୍ବଦିନ ସୋନାଲି ମାଆକୁ ଗୋଟେ କଲ୍ ଆସିଲା। ସେ କଲ୍ଟି ଥିଲା ତାଙ୍କ ଜଣେ ସମ୍ପର୍କୀୟ। ସେ କହିଲେ, ସେ ପୁଅର ଆଗରୁ ଗୋଟେ ଝିଅ ସହ ସମ୍ପର୍କ ଥିଲା ଏବଂ ଗୋଟେ ପୁଅ ମଧ୍ୟ ଅଛି। ଏହା ଶୁଣିଲା ପରେ ତାଙ୍କ ମା ଆଉ କିଛି ଲୋକଙ୍କୁ ପଚାରିଲେ, ସେମାନେ ମଧ୍ୟ ଠିକ୍ ସେଇ କଥା କହିଲେ। ଏହାପରେ ସୋନାଲି ବାହାଘର ଭାଙ୍ଗିଗଲା ଆଉ ତାକୁ କଲେଜ ଯିବାକୁ ପୁଣି ଥରେ ସୁଯୋଗ ଦିଆଗଲା। ଏମିତି କିଛି ଦିନ ଗଲା। ଦିନେ କେହି ସାଙ୍ଗ କଲେଜ ଯାଇନଥିଲେ କି ବସ୍ ମଧ୍ୟ ଆସିଲାନି। ସୋନାଲି ଏକା କିଛି ରାସ୍ତା ଯାଉଥାଏ। ରାଜୀବ ଦେଖେ ସୋନାଲି ଏକା ଯାଉଛି। ସେ ସୋନାଲି ସହ କଥା ହେବାକୁ ଚେଷ୍ଟା କରେ। ସୋନାଲି ମନରେ ସେମିତି କିଛି ଭାବନା ନଥାଏ, ତେଣୁ ସେ ତା ସହ କଥା ହୁଏ। ରାଜୀବ ସୋନାଲିକୁ ନୋଟ୍ ମାଗେ, ସୋନାଲି ଦେଇଦିଏ। ଏହାପରେ କଲେଜ ଛୁଟି ହୋଇଯାଏ। ସୋନାଲି ତା ମାମୁଁ ବାହାଘର ପାଇଁ ଚାଲିଯାଏ ମାମୁଁ ଘରକୁ। ସେଠି ସେ କାମରେ ବ୍ୟସ୍ତ ଥାଏ।
ଯେତେବେଳେ ମାମୁଁ ବାହାଘର ସରିଲା, ସେ ତା ପାଠପଢ଼ା ପାଇଁ ବହି ଖୋଜାଖୋଜି କରିଲା। ତାର ମନେ ପଡ଼ିଲା ରାଜୀବ ତା ନୋଟ୍ ନେଇଛି। ସେ କେମିତି ମାଗିବ ଭାବିଲା। ତା ପାଖରେ ରାଜୀବ ନମ୍ବର ନଥାଏ। ସେ ଜଣେ ମାଉସୀ ପୁଅ ଜରିଆରେ ଅନ୍ୟ ଏକ ସାଙ୍ଗର ନମ୍ବର ଆଣି ତାକୁ ରାଜୀବ ନମ୍ବର ମାଗେ ଓ କଲ୍ କରେ। ଅଧା ରିଙ୍ଗରୁ କାଟିଦିଏ, ପୁଣି କଲ୍ କରେ। ରାଜୀବ ଉଠାଏ ଫୋନ୍। ସୋନାଲି କୁହେ, ମୁଁ ମୋ ନୋଟ୍ଟା ଟିକେ ପଠାଇଦେବ? ରାଜୀବ ହଁ କୁହେ। ମନେ ମନେ ବହୁତ ଖୁସି ହୁଏ ନୋଟ୍ ପାଇବାକୁ। ସୋନାଲି ସହ ରାଜୀବ ବାର ବାର କଥା ହେଲା। ସୋନାଲିକୁ ମଧ୍ୟ ରାଜୀବ ସହ କଥା ହେବାକୁ ଭଲ ଲାଗିଲା। ହେଲେ ରାଜୀବ ଭଲ ପାଉଛି ବୋଲି କେବେ କହିପାରେ ନା। ସେ ମନରେ ଭାବେ ସୋନାଲି କାଳେ ରାଗିଯିବ, କଥା ହେବାରେ ବନ୍ଦ କରିଦେବ କହି କୁହେନି। ହେଲେ ଦିନେ ସେ ସାହସ କରି କହିଦେଲା, ସୋନାଲି, ଆଜି ସନ୍ଧ୍ୟାରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, 7ଟାରେ କଲ୍ କରିବ? ସୋନାଲି ହଁ କୁହେ। କିନ୍ତୁ ସୋନାଲି ମନରେ ଚାଲିଥାଏ, କି ଇମ୍ପୋର୍ଟାଣ୍ଟ କଥା? ଏମିତି ଭାବୁ ସନ୍ଧ୍ୟା ହୋଇଯାଏ। ସୋନାଲି କଲ୍ କରେ। ରାଜୀବ ଡରିଯାଇ କୁହେନି। ସୋନାଲି କୁହେ, କି ଇମ୍ପୋର୍ଟାଣ୍ଟ କଥା କୁହ, ନହେଲେ ଆଉ କଥା ହେବିନି। ରାଜୀବ ଡରିଯାଇ ଭାବେ କହିଲେ ସମ୍ପର୍କ କଟିବ, ନ କହିଲେ ହେଲେ କଟିବ। ତେଣୁ ଡରିକି ଧୀର କଣ୍ଠରେ କୁହେ, ସୋନାଲି, ମୁଁ ତୁମକୁ ଲାଇକ୍ କରେ। ସୋନାଲି ଅବାକ ହୋଇ ରହିଯାଏ। ରାଜୀବ କୁହେ, ପ୍ଲିଜ୍ ତମେ ରାଗ ନାହିଁ କି ଏମିତି ହୁଅନି, ମୋ ସହ କଥା ହେବା ବନ୍ଦ କରନି। ସୋନାଲି କଲ୍ କରିଦେଲା। ଭାବିଲା କ'ଣ କରିବ ତା ମନରେ, ହେଲେ ରାଜୀବ ପାଇଁ ଫିଲିଙ୍ଗସ୍ ଥାଏ। ସେ 2 ଦିନ ପରେ ରାଜୀବକୁ କଲ୍ କରେ। ନର୍ମାଲ ସାଙ୍ଗ ଭଳିଆ କଥା ହୁଏ। କୁହେ, ଭାବିକି କହିବି ମୁଁ ତୁମକୁ ଲାଇକ୍ କରେ କି ନାହିଁ। ସୋନାଲି ବହୁତ ଭାବିଲା, ରାଜୀବକୁ ହଁ କହିଲା। ସେତେବେଳକୁ କଲେଜ ଛୁଟି ହୋଇଯାଇଥିଲା ଆଉ ସେମାନେ କେବଳ ଫୋନ୍ରେ ହିଁ ଲୁଚିକି ଯାହା କଥା ହେଉଥିଲେ। ସୋନାଲି ଅଜା ଫୋନ୍ରୁ କଥା ହେଉଥିଲା। ଯେତେବେଳେ ତାଙ୍କ ଘରକୁ ଆସିଲା, ଆଉ କଥା ହୋଇପାରିଲେ ନାହିଁ। ଦୁହେଁ ଦୁହିଁଙ୍କ ସହ କଥା ହେବାକୁ ଛଟପଟ ହେଉଥାନ୍ତି, ହେଲେ କଥା ହୋଇପାରନ୍ତି ନାହିଁ। ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ସେଦିନ ଦୁହେଁ ଦୁହିଁଙ୍କୁ ଦେଖିବା ପାଇଁ କେତେ ଯେ ଛଟପଟ, ଯେତିକି ଲାଜ ମଧ୍ୟ ସେତିକି, କାହିଁକି ନା ସାଙ୍ଗ ହିସାବରେ କଥା ହୋଇଛନ୍ତି, ହେଲେ ଗୋଟେ ପ୍ରେମିକ ପ୍ରେମିକା ହିସାବରେ ସେମାନେ ପ୍ରଥମ ଥର ସାମ୍ନା ସାମ୍ନି ହେବେ। ଭାବି ଭାବି ରାତି ନିଦ ହେଉନଥାଏ। କେମିତି କଥା ହେବେ ମନରେ ତାହା ଚାଲିଥାଏ। ଯେତେବେଳେ ଦୁହେଁ ଦୁହିଁଙ୍କ ସାମ୍ନାକୁ ଆସିଲେ, ମନରେ ଅଲଗା ପ୍ରକାର ଗୋଟେ ହେଉଥାଏ, କେମିତି ଗୋଟେ ଛାତିଟା ଲାଗୁଥାଏ। ଏତେ ଲାଜ ବୋଧେ ପ୍ରଥମ ଥର ପାଇଁ ଲାଗୁଛି। କେହି କାହା ସହ କଥା ହୋଇପାରିଲେନି। ଏମିତି ପୁରା ଏକ୍ଜାମ୍ ସରିଗଲା, ରେଜଲ୍ଟ ଆସିଲା। ଦୁହେଁ ଭଲ ନମ୍ବର ରଖି ପାସ୍ କରିଲେ। ଏହାପରେ ହାୟର ଏଜୁକେସନ୍ ପାଇଁ ଦୁହେଁ ବଡ଼ ଗୋଟେ କଲେଜକୁ ଆଡ଼ମିସନ୍ କରିଲେ। ସୋନାଲି ପାଠକୁ ନେଇ ସିରିୟସ୍ ଥାଏ, ତେଣୁ ସେ ପଢ଼ାରେ ଧ୍ୟାନ ଦିଏ। ରାଜୀବ ମଧ୍ୟ ସୋନାଲିକୁ ସାହାଯ୍ୟ କରେ। ସେମାନେ କଲେଜରେ ସବୁବେଳେ ଦେଖା କରନ୍ତି, କଥା ହୁଅନ୍ତି। ଯେବେ କଲେଜ ଆସିନଥାନ୍ତି, ଫୋନ୍ରେ କଥା ହୁଅନ୍ତି ଦିନସାରା।
ରାଜୀବ ଏମିତି ସୋନାଲି କାହା ସହ ସାଙ୍ଗ ହେଲେ ମଧ୍ୟ ସହିପାରେନି। ସୋନାଲିକୁ ମନା କରିଲା କାହା ସହ ସାଙ୍ଗ ହେବାକୁ। ସୋନାଲି ବି କଥା ହେବା ବନ୍ଦ କରିଦେଲା ସାଙ୍ଗମାନଙ୍କ ସହ। ସୋନାଲି ରାଜୀବ ସହ କଥା ହେବା ଘଟଣା ଯେତେବେଳେ ସୋନାଲି ପରିବାର ଜାଣିଲେ, ସୋନାଲିକୁ ବହୁତ ବୁଝେଇଲେ, ଗାଳି ଦେଲେ, ତା ସହ କେହି କଥା ହେଲେନି। ବହୁତ କାନ୍ଦେ ସୋନାଲି, ଘରେ ରୁହେ, କିନ୍ତୁ କେହି ତାକୁ କଥା କହୁନଥାନ୍ତି। ତଥାପି ସେ ଲୁଚିକି ଫୋନ୍ ରଖି ରାଜୀବ ସହ କଥା ହେଉଥାଏ। ସେ ରାଜୀବକୁ ଯେତେ ଭଲ ପାଏ, ତା ପରିବାରକୁ ମଧ୍ୟ ସେତିକି ଭଲ ପାଏ। ତେଣୁ କାହା ପାଇଁ କାହାକୁ ସେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇପାରେନି। ରାଜୀବକୁ ଛାଡ଼ିବାକୁ ପରିବାର ଲୋକ ପ୍ରେସର କରୁଥାନ୍ତି। ରାଜୀବ ସହ କଥା ନ ହୋଇ ସୋନାଲି ରହିପାରେନି କି ସୋନାଲି ସହ କଥା ନ ହୋଇ ରାଜୀବ ରହିପାରେନି। ଗ୍ରାଜୁଏସନ୍ ସରିବାକୁ ଥାଏ, ରାଜୀବ ସୋନାଲିକୁ ଘରୁ ପଳାଇବାକୁ କୁହେ। ସୋନାଲି ମନା କରେ, କୁହେ ତମେ କିଛି ଜବ୍ କର ଯେ ମୁଁ ସେଯାଏ ତୁମକୁ ଅପେକ୍ଷା କରିବି, ହେଲେ ମୁଁ ଘର ଲୋକ ବିଶ୍ୱାସରେ ବିଶ୍ୱାସଘାତ କରିପାରିବି ନାହିଁ। ଏହା ଶୁଣି ରାଜୀବ କୁହେ, ହଉ, ମୁଁ ଆଉ କଥା ହେବିନି। ସୋନାଲି ଏହାକୁ ନେଇ ମଜାକ କରୁଛି ଭାବିଲା ରାଜୀବ ତା ସହ କଥା ହେବ, ଏବେ ଟିକିଏ ରାଗ ଲାଗୁଥିବ, କିନ୍ତୁ ସବୁ ଥିଲା ଉଲଟା। ରାଜୀବ ଆଉ ସୋନାଲିକୁ କଲ୍ କରିଲା ନାହିଁ। ସୋନାଲି ହଜାରେ ଥର କଲ୍ କରିଲା ପରେ ମଧ୍ୟ ରାଜୀବ ଫୋନ୍ ଉଠାଏ ନାହିଁ। ସୋନାଲି ଗୁମେଇ ଗୁମେଇ କାନ୍ଦୁଥାଏ। ଆରେ, ଯାହାକୁ ଏତେ ଭଲ ପାଉଥିଲା ସେ ଏବେ କଥା ହେଉନି। ଯାହା ପାଇଁ ଘର ଲୋକ ସହ ଝଗଡ଼ା କରିଥିଲା, ସାଙ୍ଗ ସହ କଥା ବନ୍ଦ କରିଥିଲା, ଏମିତିକି ନିଜ ବାପା ବୋଉ ସହ ହେଲେ କଥା ହେଉନଥିଲା, ସେ ଆଜି ରିସିଭ୍ କରୁନି। ସୋନାଲି ବହୁତ କଲ୍ କରିଲା ରାଜୀବକୁ, ରାଜୀବ ଫୋନ୍ ଉଠାଇଲା ନାହିଁ। ସୋନାଲି ଏତେ ଦୁର୍ବଳ ନଥିଲା କି ଆତ୍ମହତ୍ୟା କରିବ, କି ଏତେ ଷ୍ଟ୍ରଙ୍ଗ ନଥିଲା କି ଅନ୍ୟ ଜାଗାରେ ବାହା ହେବ। ତା ମନରେ ଗୋଟିଏ କଥା ଉଠେ, ରାଜୀବ ତା ସହ ଘଣ୍ଟାକୁ ଥରେ କଲ୍ରେ କଥା ନହେଲେ ରହିପାରୁନଥିଲା, ଆଉ ଆଜି ତା'ର ଫୋନ୍ ଉଠାଉ ନାହିଁ। ଭଲ ପାଇବା ଭୁଲିବା କ'ଣ ଏତେ ସହଜ? ଏହି କଷ୍ଟ ନା କାହାକୁ କହିହୁଏ ନା ସହି ହୁଏ, କେବଳ ଲୁଚେଇ ଲୁଚେଇ କାନ୍ଦି ହୁଏ ଆଉ ମନକୁ ପ୍ରଶ୍ନ କରେ ସେ, ଭୁଲ କାହାର? ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲେଖିବା ପାଇଁ ଆପଣ ଉତ୍ସାହ କରନ୍ତୁ। ଧନ୍ୟବାଦ।